ପ୍ରାୟ 2 ବର୍ଷ ପରେ ଯୋଦ୍ଧା ସହ ପରଦାକୁ ଫେରିଛନ୍ତି ସିଦ୍ଧାର୍ଥ ମାଲହୋତ୍ରା। ଅଭିନେତାଙ୍କ ଶେଷ ଚଳଚ୍ଚିତ୍ର ଥିଲା thank ଗଡ୍, ଯାହା ଫ୍ଲପ୍ ହେଇଥିଲା। କିନ୍ତୁ ଏବେ ଯୋଦ୍ଧାକୁ ନେଇ ପ୍ରଶଂସକଙ୍କ ଆଶା ବଢ଼ିଛି, କାରଣ ଏଥିରେ ଶେରଶାହ ଅବତାରରେ ନଜର ଆସିଛନ୍ତି, ଯାହା ପାଇଁ କି ସେ ଜଣାଶୁଣା। ତେବେ ପ୍ରଥମ ଦିନରେ ଯୋଦ୍ଧା ବକ୍ସ ଅଫିସରେ ଏତେଟା କମାଲ ଦେଖାଇ ପାରିନଥିଲା, କିନ୍ତୁ ଦ୍ୱିତୀୟ ଦିନରେ ଏହାର ଆୟରେ ବୃଦ୍ଧି ପରିଲକ୍ଷିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ଯୋଦ୍ଧା ଦ୍ୱିତୀୟ ଦିନରେ 5.75 କୋଟି ଟଙ୍କା ଆୟ କରିଛି, ଯାହା ପ୍ରଥମ ଦିନରେ 4.1 କୋଟି ଥିଲା। ଭାରତରେ ଏହାର 2 ଦିନର ମୋଟ ଆୟ 9.85 କୋଟିରେ ପହଞ୍ଚିଛି। ଅପରପକ୍ଷେ ବିଶ୍ୱବ୍ୟାପୀ ଆୟ 12 କୋଟିରେ ପହଞ୍ଚିଛି। ସୂଚନାଯୋଗ୍ୟ, ଯୋଦ୍ଧାରେ ସିଦ୍ଧାର୍ଥ ମଲହୋତ୍ରାଙ୍କ ସହ ରୋନିତ ରୟ, ସନି ହିନ୍ଦୁଜା, ରାଶି ଖାନ୍ନା ଓ ଦିଶା ପଟାନୀଙ୍କ ଭଳି ପ୍ରମୁଖ କଳାକାର ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଭିନୟ କରିଛନ୍ତି।